ଜାନୁଆରୀ ୩ରୁ ବରଗଡ଼ର ବିଶ୍ବପ୍ରସିଦ୍ଧ ଧନୁଯାତ୍ରା। ଏହା ଜାନୁଆରୀ ୧୩ ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ୧୦ ଦିନ ଧରି ଚାଲିବ। ଧନୁଯାତ୍ରା କମିଟିର ପ୍ରଥମ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ୨୦୨୩-୨୪ ବର୍ଷ ଧନୁଯାତ୍ରାରେ ହୋଇଥିବା ଆୟ ବ୍ୟୟ ଅଟକଳ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଭିନ୍ନ କମିଟିର ସଦସ୍ୟମାନେ ଦେଇଥିବା ମତାମତକୁ ଆଗାମୀ ବୈଠକରେ ଆଲୋଚନା କରିବାକୁ ସ୍ଥିର ହୋଇଛି। ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଆଦିତ୍ୟ ଗୋୟଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସମ୍ପାଦକ ସୁରେଶ୍ୱର ଶତପଥୀ ବିଗତ ବର୍ଷର ଆୟ ବ୍ୟୟ ବିବରଣୀ ଉପସ୍ଥାପନା କରିଥିଲେ।
ବିଗତ ଧନୁଯାତ୍ରାର ଯେଉଁ ଏକ୍ସପେଣ୍ଡିଚର ରିଲେଟେଡ୍ ଆଲୋଚନା ହେଇଥିଲା, ବିଶେଷ କରି ଆଜିର ସେଇ ପ୍ରସଙ୍ଗ ଥିଲା। ତାପରେ ପରେ ଯେଉଁ ବିଭିନ୍ନ କମିଟିର ସଦସ୍ୟମାନେ ଅଛନ୍ତି, ସେମାନେ ତାଙ୍କର ମତାମତ ଦେଇଛନ୍ତି। ସେଇ ମତାମତ ଗୁଡ଼ାକ ଆପଣ ପରବର୍ତ୍ତୀ ସମୟରେ କ'ଣ କରାଯିବ ତା ଉପରେ ମଧ୍ୟ ଆଲୋଚନା ହେବ। ଧନୁଯାତ୍ରା ଏଥର ଯେଉଁ ଜାନୁଆରୀ ୩ରେ ଆରମ୍ଭ ହେଇ ୧୩ରେ ସରିବ ବୋଲିକି। ବିଶେଷ କରି ଗତ ଧନୁଯାତ୍ରାରେ ଯେଉଁ ବିଭିନ୍ନ କମିଟିମାନଙ୍କର ଯେଉଁ ବ୍ୟୟ ଅଟକଳ ହେଇଥିଲା, ଖର୍ଚ୍ଚ କେତେ କେତେ ଆୟ ବ୍ୟୟର ହିସାବ ହେଇଥିଲା।
ଆସନ୍ତା ଆମର ୭୭ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ବର୍ଷ ଜାନୁଆରୀ ୩ ତାରିଖରୁ ଆରମ୍ଭ ହୋଇ ଜାନୁଆରୀ ୧୩ ତାରିଖରେ ଉଦଯାପିତ ହେବ। ତେଣୁ ଯେହେତୁ ତା ସମୟ ପାଖେଇ ଆସିଲାଣି, ସେଥିପାଇଁ ଆସନ୍ତା ବର୍ଷ ଗତ ବର୍ଷର ଆୟ ବ୍ୟୟର ବିବରଣୀ ସହିତ ଗତ ବର୍ଷ ଯେଉଁ ସବୁ ଜିନିଷରେ କିଛି ଅସୁବିଧା ହେଇଥିଲା ତାକୁ କିପରି ଏ ବର୍ଷ ସୁଧରା ଯାଇପାରିବ, ଗତ ବର୍ଷ ଯେଉଁ ସବୁ ଜିନିଷ ସରସ ସୁନ୍ଦର ହେଇଥିଲା ତାକୁ ପୁଣି ଏଥର କିପରି ତାଠାରୁ ଅଧିକ ଉତ୍କୃଷ୍ଟ କରାଯାଇପାରିବ ଏବଂ ବିଭିନ୍ନ କମିଟିର ଗତ ବର୍ଷର ଯାହା ଯାହା ଦାୟିତ୍ୱ ନେଇଥିଲେ ସେମାନଙ୍କର ସବୁ ଆୟ ବ୍ୟୟ ଠିକ୍ ଭାବରେ ହିସାବ କିତାବ ରଖାଯାଇଥିଲା କି ନାହିଁ ଏବଂ କାହାର ସବୁ ପେମେଣ୍ଟ ବାକି ଅଛି କି ନାହିଁ, ସେସବୁ ଜିନିଷ ଆଲୋଚନା କରିବା ପାଇଁ ବିଶେଷ କରି ଆଜି ବୈଠକ ହେଇଥିଲା।